ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର ଫ୍ରାଇଡେ କ୍ୱେଶ୍ଚିନ୍ ଆନ୍ସର ସେସନରେ ଆମେ ଆନନ୍ଦ ନାନୀ ନକେ ଯିମା ଆଉ ଆମର ଦର୍ଶକ ବନ୍ଧୁର ଆଜିର କ୍ୱେଶ୍ଚିନ୍ କାଣା ଅଛି, ଚାଲନ୍ ଶୁଣମା ତାର। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମକେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଜି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁଁ, ଲାଇକ୍ ଯେନ୍ ମାନେ କି ଆମର ଚ୍ୟାନେଲ ଦେଖୁଛନ୍ ଆଉ ସେମାନଙ୍କର ଏଇଟା କ୍ୱେଶ୍ଚିନ୍, ବିଶ୍ୱାସ ବି ନାଇଁ କରନ୍ କାଣା ଦୁନିଆ ଏ ଆଉ, ବଟ୍ ଷ୍ଟିଲ୍ ସେମାନେ ତାଙ୍କର କ୍ୱେଶ୍ଚିନ୍ ଅଛି ଯେ ଆମେ ଯେନ୍ କହିସୁଁ ସ୍ୱର୍ଗ, ନର୍କ, ଗୋଲକ ଧାମ, ଲାଇକ୍ ସେମାନେ କହିସନ୍ କି ଆଉ ଏଇଟା ତ କେତେ ଦୂର ସତ୍, କେତେ ଦୂର ମିଛ, କି ସବୁ ଯାକ ଶୂନ୍ୟ ଏ, ଏଇଟା ତ କିଛି ଶୂନ୍ୟ, ଆଉ ଗୋଟେ ଜନ୍ମ ହେବା ଆଉ କାଣା ହେବା କିଏ ଦେଖିଛେ। ତ ସେଥିରେ ସେମାନଙ୍କର ଲାଗି ଆପଣ କାଣା କହିବାର ଲାଗି ଚାହୁଁଛନ୍ତି?
ହଁ, ତ ସେଟା ଗୋଟେ ଫିଲୋସଫି ଆଏ, ଶୂନ୍ୟବାଦ ଫିଲୋସଫିଟା, ଯେନ୍ଟା କି ଭଗବାନ ବୁଦ୍ଧ ଆକ୍ଚୁଆଲି ପ୍ରଚାର କରିଥିଲେ, ଭଗବାନ ଯେତେବେଳେ ବୁଦ୍ଧଙ୍କର ଅବତାର ନେଇକି ଆସିଥିଲେ। ବଟ୍ ଯେନ୍ତା ଆମେ ଲାଷ୍ଟ ଟାଇମ କଥା ହଉଥିଲା କି ଡିଫରେଣ୍ଟ ଅବତାର ଡିଫରେଣ୍ଟ ଟାଇମରେ ଆଇସନ୍ ତାଙ୍କର ସେ ଟାଇମର ଲୋକମାନଙ୍କର ଲାଗି, ଆଉ ସେଇ ଟାଇମରେ କେନ୍ ଧର୍ମଟା ଏଷ୍ଟାବ୍ଲିଶ କରବାର ଅଛି, ପ୍ରତିଷ୍ଠା କରବାର ଅଛି, ସେଥିଲାଗି। ଯେନ୍ତା ବୁଦ୍ଧଦେବ ଆସିଥିଲେ ଆମର ମାନେ 2000 ବର୍ଷ ତଳେ, କାଁ କରି ଆସିଥିଲେ ସେ କି ସେତେବେଳେ ଲୋକମାନେ ବହୁତ ପଶୁ ବଳି କରୁଥିଲେ, ମାନେ ବେଦର ନାଁରେ କହୁଥିଲେ, ବେଦରେ ଲେଖା ହେଇଛେ ପଶୁ ବଳି କରିକିରି ତମେ ପରଫେକ୍ସନ ସିଦ୍ଧି ପ୍ରାପ୍ତ କରିପାରିବ। ବଟ୍ ସେଟା ସେମାନେ ବେଦ ହିସାବରେ ପଶୁ ବଳି ନେଇ କରୁଥାଏ, ନିଜର ଜିହ୍ୱାର ଲାଳସାରେ ପଶୁ ବଳି କରୁଥିଲେ କି ସେମାନେ ବେଦର ନାଁରେ ପଶୁ ବଳି କରିକି ଖାଇବାର ଲାଗି, କାହିଁକି କି ତାଙ୍କୁ ସେଟା ଖାଇବାର ଲାଗି, because ଏନ୍ତାରେ ପଶୁ ଖାଇବାଟା ମନା ଏ, ରାଇଟ୍? ମାଛ ମାଂସ ଖାଇବାଟା ମନା। ବଟ୍ ବେଦରେ କେତେଟା କର୍ମକାଣ୍ଡରେ ଲେଖା ହେଇଛି କି ତମେ ଏଇଟା କରିପାରିବ, ଏଇ ଯଜ୍ଞଟା କରିପାରିବ, ଏଇ ପଶୁ ବଳି ଦେଇପାରିବ ଏଇଥିର୍ ଲାଗି। ବଟ୍ ସେଟା ସେମାନେ ପୁରା ଫଲୋ ନାଇଁ କରିକି ବେଦକୁ ନିଜର ହିସାବରେ କରୁଥିଲେ ଆଉ ନିଜର ହିସାବରେ ବହୁତ ଜୀବ ହତ୍ୟା କରୁଥିଲେ। ତ ସେ ଟାଇମରେ ଭଗବାନ ବୁଦ୍ଧ ଆସିଥିଲେ, ଯେନ୍ତା ଦଶାବତାର ସ୍ତୋତ୍ରରେ ଆମର ଲେଖା ହେଇଛେ, ନିନ୍ଦସି ଯଜ୍ଞ ବିଧେ ଅହହ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ତ ସେ ଭଗବାନ ସେ ପଶୁ ବଳିଟାକେ ବନ୍ଦ କରବା ଲାଗି ଆସିଲେ ଆଉ କାଣା କହିଲେ ସେମାନଙ୍କୁ, ବେଦର ନିନ୍ଦା କଲେ କି ବେଦରେ ଯାହା ଲେଖା ହେଇଛି ସବୁ ମିଛାଏ, ବେଦଟା ଠିକ ନୁହେଁ, ସେ ବେଦ ବୋଲି କିଛି ନାଇଁନ, ଭଗବାନ ବୋଲି କେହି ନାଇଁନ, ସବୁ ଶୂନ୍ୟ ଆଏ। Because ସେ ଟାଇମରେ ଯଦି ସେ ନାଇଁ କରିଥିତେ, ବେଦଟାକୁ ନାଇଁ ମାନ ବୋଲିଥିତେ, ତ ସେମାନେ ସେ ପଶୁ ବଳି କରିସାରିଥିତେ, ଚାଲିଥିତେ। ତ ସେଥିଲାଗି ଭଗବାନ ସେ ପଶୁ ଘାତ ଯେନ୍ ଲେଖା ହେଇଛେ, ସଦା ହୃଦୟ ଦର୍ଶିତ ପଶୁଘାତମ, ସେ ତ ଦେଖିଲେ ଏତେ ପଶୁଘାତ ହଉଛେ, ଏତେ ପଶୁ ବଳି ହଉଛେ ନିଜର ଲାଗି, ତ ସେ କହିଲେ ବେଦର ନିନ୍ଦା କଲେ, ନିନ୍ଦସି ଯଜ୍ଞ ବିଧେ, ଯଜ୍ଞ ମାନଙ୍କର ନିନ୍ଦା କଲେ, ନାଇଁ ତମେ ଯଜ୍ଞ କରିବା କିଛି ଦରକାର ନାହିଁ, ବେଦ କେ ମାନବା ଦରକାର ନାହିଁ, ଭଗବାନ ବୋଲି କିଛି ନାହିଁ ନା, ସବୁ ଶୂନ୍ୟ ଆଏ। ତ ନିଜେ ଭଗବାନ ପର ସେ ସେଟା ସେ ପ୍ରଚାର କରୁଛନ୍ତି କି ଭଗବାନ ବୋଲି କିଛି ନାହିଁ, because ସେତେବେଳେ ସେଟା ଜରୁରୀ ଥିଲା, ନହେଲେ ସେ ଜିନିଷଟା ବନ୍ଦ ନାଇଁ ହେଇଥିଲା। ତ ତାପରେ ଲୋକମାନେ ଧୀରେ ଧୀରେ ସବୁ ଛାଡିଦେଲେ, ବେଦ ପାଠ ଛାଡିଦେଲେ, ଯଜ୍ଞ କରବାର ଛାଡିଦେଲେ, ପୂଜା ପାଠ ଛାଡିଦେଲେ କି ଭଗବାନ କି ନାଇଁ ନା, ସବୁ ଶୂନ୍ୟ, ଆମର ବାହାରେ ଯାହା ଅଛି ସବୁ ଶୂନ୍ୟ। ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବୋଲସନ୍, ନା ସ୍ୱର୍ଗ ଅଛି, ନା ନରକ ଅଛି, ନା ପାତାଳ ଅଛି, ନା ବୈକୁଣ୍ଠ ଅଛି, କିଛି ବି ନାଇଁ ନ, ଆମର ଉପରେ ସବୁ ଶୂନ୍ୟ, ତଳେ ସବୁ ଶୂନ୍ୟ, ଆଉ ଭଗବାନ ବି ଶୂନ୍ୟ, ଭଗବାନ ବୋଲିକି ବି କିଛି କେହି ନାଇଁ ନ।
ହଁ, ବହୁତ ଜଣ କହିସନ୍ ସେଟା।
ହଁ, ତ ସେଟାକେ ସେମାନେ ଫଲୋ କରସନ୍। ବଟ୍ ସେତେବେଳେ ବୁଦ୍ଧଦେବ ସେ ଜିନିଷଟା ଜରୁରୀ ଥିଲା, ସେଟା ବନ୍ଦ କରବା ଲାଗି ବୋଲି କରେଇଥିଲେ। ବଟ୍ ତାପରେ ସେଥିଲାଗି ଆଉ ଥରେ ଭଗବାନ କାହାକୁ ପଠାଲେ? ଶିବ ମହାପ୍ରଭୁଙ୍କୁ। ଶିବ ମହାପ୍ରଭୁ ଆସିଲେ ନିଜେ ଶଙ୍କରାଚାର୍ଯ୍ୟ ହେଇକି, ଫେର ସେ ବେଦର ଏଷ୍ଟାବ୍ଲିଶ କଲେ, ବେଦ ମାନଙ୍କର ପ୍ରତିଷ୍ଠା କଲେ, ଚାର ଧାମ ପ୍ରତିଷ୍ଠା କଲେ, ଭଗବାନଙ୍କର ପୂଜାର ଆରମ୍ଭ କରାଲେ, ସବୁ କରାଲେ। ତ because ସେମାନେ ଶୂନ୍ୟରୁ ଭଗବାନ, ଶୂନ୍ୟରେ ଶୂନ୍ୟବାଦରେ ଭଗବାନ କିଏ ନାଇଁ ନା ବୋଲି ସେମାନେ ସେ ହିସାବରେ ଚାଲୁଥିଲେ ଲୋକମାନେ। ତ ସେଟା କାଣା ହେଲା କି ଲୋକମାନେ ପୁରା ନାସ୍ତିକବାଦୀ ବନିଗଲେ, କିଛି ବି ଫଲୋ ନାଇଁ କଲେ ରୁଲ୍ସ ଆଉ ରେଗୁଲେସନ୍ସ, କିଛି ଡିସିପ୍ଲିନ ନାଇଁ ରଖିଲେ, ତାଙ୍କର ମନ ଇଚ୍ଛା କାମ କରି ଚାଲିଲେ। ତ ସେଥିଲାଗି ଫେର ଥରେ ସେ ବେଦର ଜ୍ଞାନଟାକେ ରିଏଷ୍ଟାବ୍ଲିଶ କରବା ଲାଗି ଶଙ୍କରାଚାର୍ଯ୍ୟ ଆସିଥିଲେ। ବଟ୍ ଶଙ୍କରାଚାର୍ଯ୍ୟ କହିଲେ କି ଭଗବାନ ବୋଲେ, because zero ଭଗବାନରୁ କେନ୍ତା କି ଗୋଟେ ହିଁ ଭଗବାନକୁ ଆଣବାଟା ମୁସ୍କିଲ ଆଏ। ବଟ୍ ଯଦି କହିବେ କି ଯେତିକି ଯାହା ଦେବଦେବୀ ଅଛନ୍ ସବେ ଭଗବାନ, ଆଉ ତମେ ଯାହାକେ ବି ପୂଜା କରିପାରବ, ତମର ମନରେ ଯିଏ ତମକୁ ଭଲ ଲାଗୁଛେ ପୂଜା, ସେଟା ଏଷ୍ଟାବ୍ଲିଶ କଲେ କି ସେଟା ଯେନ୍ଟା କହେସନ୍ ଇଂଲିଶରେ କି ପଲିଥେଇଷ୍ଟିକ, ମାନେ ବହୁତ ଭଗବାନବାଦୀ। ତ ସେଥିଲାଗି ହିନ୍ଦୁ ଧର୍ମରେ ମେନଲି ପ୍ରୋବ୍ଲେମ ହେଇଯାଇଛି କି ସେ ଜଣେଙ୍କୁ ଭଗବାନ ନାଇଁ, ସମସ୍ତଙ୍କୁ ଯିଏ ଯେନ୍ ହିସାବରେ ଭଗବାନ, because ଲୋକମାନେ ଜିରୋରୁ ତାଙ୍କୁ ପଜିଟିଭ କେ ଆଣବାର ଥିଲା, ସେଥିଲାଗି ସେ ଏଷ୍ଟାବ୍ଲିଶ କଲେ। ବଟ୍ ଶଙ୍କରାଚାର୍ଯ୍ୟ ନିଜେ ଜାଣିଥିଲେ କି ଭଗବାନ ହଉଛନ୍ କୃଷ୍ଣ କି ବିଷ୍ଣୁ କି ଜଗନ୍ନାଥ, ଜଣେ ହିଁ ଭଗବାନ ଅଛନ୍। ଯେନ୍ତା ଜଗନ୍ନାଥ ଅଷ୍ଟକମରେ ସେ ପୁରା କହିଛନ୍ ସେ କଥା, କି ଆହୁରି ବି ତାଙ୍କର ଭଜ ଗୋବିନ୍ଦମ ଅଛେ ସେଥିରେ ସବୁ। ବଟ୍ ସେଥିଲାଗି ଡିଫରେଣ୍ଟ ସିଚୁଏସନରେ ଆସନ୍। ତ ଆମେ ଯେନ୍ ଭାବୁଛୁ କି ଶୂନ୍ୟବାଦଟା ହିଁ ଠିକ ଆଏ, ସେଟା ନୁହେଁ। ସେ ଆମକୁ ଜାଣବାର ଅଛି ରିଏଲ ଜିନିଷଟା କାଣା, ଆଉ ରିଏଲ ତଥ୍ୟଟା ଆମକୁ ଭାଗବତମରେ କଳିଯୁଗ ଲାଗି ଭଗବାନ ବ୍ୟାସଦେବ ଦେଇଛନ୍, because ଭାଗବତମ ହଉଛ ବେଦର ସାର, ବେଦାନ୍ତ ସୂତ୍ର ଆଏ। ଆଉ ଭାଗବତମ ତମେ ଯଦି ପଢବ ତାହେଲେ ଜାଣିପାରବ କି ରିଏଲି ଶୂନ୍ୟବାଦଟା ଠିକ କି ଭାଗବତମରେ ଯାହା ଲେଖା ହେଇଛି ଭଗବାନଙ୍କ ବିଷୟରେ ସେଟା ଠିକ। Scientifically you can see what is correct. ଆଉ ତମେ ଯେନ୍ କହୁଛ କି ହଁ, ଆମେ ଭାବସୁଁ ଅଲଗା ଜନ୍ମରେ ଆମର କାଣା ହଉଛି, ଆମେ ତ ନି ଜାଣବାର କାଣା ହଉଛି, ତ ଆମେ କାଁ କରି ଏବେଠୁ ସଜାଗ ରହିମୁ କି ଏବେଠୁ କାଁ କରି ଆମେ ସେଥିର ଉପରେ ସେଥିଲାଗି ପ୍ଲାନ କରମୁ। Because ତମେ ଯଦି ତମର ଜନ୍ମ ହିସାବରେ ତ ଏତିକି ବର୍ଷ ହେଇଛେ, ତ ତାର ଆଗରୁ ତମେ କାଣା ଥିଲ? କେନେ ତ ଗୋଟେ ଥିଲ କି ଆମର ଯେନ୍ ଆମର ପୂର୍ବ ପୁରୁଷ ମାନେ ନେଇ ନ ଏବେ, ସେମାନେ ଆଉ କେନେ ଅଛନ୍, ରାଇଟ? ତ କେନ୍ ଆଡେ ଗଲେ ସେମାନେ? ଦିହଟା ସିନା ମାଟିରେ ମିଶି ଯାଉଛି, because ଦିହଟା ପଞ୍ଚ ମହାଭୂତରେ ଗଢା ହେଇଛେ, ବଟ୍ ଆତ୍ମାଟା କେନ୍ ଆଡେ ଯାଉଛି? ଆତ୍ମା, ଆମେ ତ ବିନା ଆତ୍ମାରେ ତ ଆମର ଦେହରେ ଜଡ ଆଏ, ରାଇଟ? କିଛି ବି ନାଇଁ ନ। ତ ସେଥିରୁ ସେଇ ଗୋଟେ ଜିନିଷରୁ ଆମେ ଜାଣିପାରିବା କଥା ଯେ ଆମର ଆତ୍ମା ଆଉ ଗୋଟେ ଦେହକେ ଆଉ ଗୋଟେ ଶରୀରକେ ଯାଉଛି, because ଆତ୍ମା ଥିଲେ ହିଁ ଆମର ଶରୀରରେ ଚେତନା ଅଛି, ଆତ୍ମା ନାଇଁ ଥିଲେ ଆମର ଶରୀରରେ ଚେତନା ନାଇଁ ନ। ତ ହେଥିଲେ ଆମେ ଏଇ ଶରୀର ନୁହେଁ ସେ, ଆମେ ଆକ୍ଚୁଆଲି ଆତ୍ମା ଆଏ। ତ ଆମେ ସେଟା ବି କେନ୍ଥିରୁ ଜାଣିପାରୁଛୁ? ସେଟା ବି ବେଦରୁ, ଶାସ୍ତ୍ର ମାନଙ୍କରୁ ଜାଣିପାରୁଛୁ କି ଆମ ଆର ଜନ୍ମରେ ମାନେ ଆମେ ଆଉ ଗୋଟେ ଜନ୍ମକେ ଯାଉଛୁ ବୋଲି। ଭାଗବତ ଗୀତାରେ ତ ନିଜେ ଭଗବାନ କହୁଛନ୍ କି ଆମେ ଜନ୍ମ ପରେ ଜନ୍ମ ଚାଲିଛୁ ଗୋଟେ ପରେ ଗୋଟେ।
ହଁ ନାନୀ, ହେଟା ଯଦି ମାନେ ସେତେବେଳ ସମୟରେ ସେ କହିଥିଲେ ଯେ ମହାଶୂନ୍ୟ ବୋଲିକରି, କିନ୍ତୁ ଏବେ ତ ଆମେ ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ କି ଆମର ଭଗବାନ ଅଛନ୍ ଆଉ ଆମର ମାନେ ପୁନର୍ଜନ୍ମଟା ବି ଅଛି।
ହଁ, ବହୁତ ଗୁଡେ ସାଇନ୍ସ ଏକ୍ସପେରିମେଣ୍ଟ ବି ହେଇଛେ ପୁନର୍ଜନ୍ମ ଉପରେ, ଯେନ୍ଟା ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ମାନେ ବି ଆଉ ଫିଲୋସଫର ମାନେ ବି ଆକ୍ସେପ୍ଟ କରିଛନ୍ କି ପୁନର୍ଜନ୍ମ ଅଛି।
Thank you so much ନାନୀ, ଏତେ ଭଲ କରି ବୁଝେଇଦେବାର ଲାଗି। ହୋପ୍ ଆମର ଦର୍ଶକ ବନ୍ଧୁକେ ତାଙ୍କର ଆନ୍ସର ମିଳି ଯାଇଥିବା। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆଉ ଦିନେ ଫିର୍ ମୁଇଁ ଆପଣଙ୍କ ନିକେ ଆସିବି, ଆମର ଦର୍ଶକ ବନ୍ଧୁର ସବୁ କ୍ୱେଶ୍ଚିନ୍ ନେଇକରି। ଆଉ ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
Hare Krishna, thank you so much.
Thank you. ଆନନ୍ଦ ନାନୀ ଆମକେ କେତେ ସୁନ୍ଦର ବୁଝେଇ ଦେଲେ ଯେ ସବୁ ଶୂନ୍ୟ ନେଇ ସେ କି ଭଗବାନ ଅଛନ୍ ଆଉ ଆମର ପୁନର୍ଜନ୍ମ ବି ଅଛି। ତ କେତେବେଲେ ମାନେ ପରିସ୍ଥିତିରେ ଭଗବାନ କେନ୍ତା ପଠେଇଥିଲେ ଆଉ ସେ ଶୂନ୍ୟବାଦଟା କାଣା କହିଥିଲେ, ସେଟା ଆମେ ଜାଣିପାରିଲୁ ଯେ ବୁଦ୍ଧଦେବ କାଇଁଥିର୍ ଲାଗି ଶୂନ୍ୟବାଦଟା ପ୍ରଚାର ପ୍ରସାର କରିଥିଲେ। ତ ଆମର ସନାତନ ଧର୍ମ ହିସାବରେ ଆମେ ମାନେ ଭଗବାନ କେନ୍ତା ଅଛନ୍ ଆଉ ଆମର ପୁନର୍ଜନ୍ମ କେନ୍ତା ଅଛି, ଇଭେନ୍ ସାଇଣ୍ଟିଫିକାଲି ଯେନ୍ ନାନୀ କହିଲେ କି ସାଇଣ୍ଟିଫିକାଲି ବହୁତ ପ୍ରୁଫ ହେଇସାରିଛେ ପୁନର୍ଜନ୍ମ ଲାଗି। ତ ସେଟା ଆମେ ଆଉ ଦିନେ ନାନୀକେ ପଚରାମା, ସାଇଣ୍ଟିଫିକାଲି କାଣା କାଣା ପ୍ରୁଫ ଅଛି, ଆମକେ ଟିକେ ବୁଝେଇ କରି କହିବେ, କାହିଁକି ଆମେ ତ ବେଶୀ ଡିଟେଲରେ ନାଇଁ ପଢି ଆଉ ନାଇଁ ଜାଣି। ତ ଠିକ ଅଛି, ଆମର ଦର୍ଶକ ବନ୍ଧୁ ବୁଝି ଯାଇଥିବେ ଯେ ସମୟ ଚକ୍ରରେ କେନ୍ତା କରି ଭଗବାନ କେନ୍ ପରିସ୍ଥିତିରେ କେନ୍ଟା କରୁଛନ୍ ସେଇ ହିସାବରେ। ତ thank you so much ଆମର ଚ୍ୟାନେଲ ଦେଖବାର୍ ଲାଗି। ଆଉ ଆମେ ଆଉ ଦିନେ ଆଉ ଗୋଟେ ଚ୍ୟାନେଲ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆମର ଚ୍ୟାନେଲରେ ଆସମୁ। ତ ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣ। Please don't forget to subscribe our channel. Thank you.